Friends, good morning. ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର EMI ଏକ୍ସପ୍ରେସରେ। କୁକୁ ଅଛି କ'ଣ ମା? ହାପି ଓମେନ୍ସ ଡେ ସମସ୍ତଙ୍କୁ ୱିଶ୍ କରିଦିଅ ଧନ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ସେଇ ଅବସରରେ ମୋର ସମସ୍ତଙ୍କୁ ହାପି ଓମେନ୍ସ ଡେ। ସମସ୍ତେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ନାରୀମାନଙ୍କୁ ଇଜ୍ଜତର ସହିତ ଦେଖନ୍ତୁ। ଆପଣଙ୍କ ଦୃଷ୍ଟି କହିଦେବ ସମସ୍ତ, ଆପଣ କାହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। ସମସ୍ତେ ଜାଣିଛନ୍ତି କିଏ କାହାକୁ କେଉଁ ଦୃଷ୍ଟିରେ ଦେଖୁଛି। ତ ନାରୀ ହେଉଛି ଗରୀୟସୀ ମହିୟସୀ, ସେ ସବୁ ସହିପାରେ। ସେ କେତେବେଳେ ଦୁର୍ଗା ରୂପ ଅବତରଣ କରିପାରେ ତ କେତେବେଳେ କାଳୀ ରୂପ। ତ ସେ ଯେମିତି ସବୁ ଜିନିଷକୁ ସହିପାରେ, ସେମିତି ସବୁ ଜିନିଷକୁ ମଧ୍ୟ ଧ୍ୱଂସ ବି କରିପାରିବ। ନାରୀର ସବୁ ସେଇ ଶକ୍ତି ଅଛି। ତେଣୁକରି ସମସ୍ତ ଆଜିର ସମାଜରେ ଲୋକମାନେ, କିଛି ଲୋକ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କୁ ଇଜ୍ଜତର ସହିତ ଦେଖୁଛନ୍ତି, ସେମାନଙ୍କ ପ୍ରତି ମା ଭଉଣୀ ଭାବ ନେଇକି ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କଲାବେଳେ କିଛି ଲୋକ ଆଜିର ସମାଜରେ କଳୁଷିତ ହେଇଯାଇଛି ଯେ କିଛି ଲୋକ ସେମାନଙ୍କୁ ସେ ଦୃଷ୍ଟିରେ ଦେଖିପାରୁନାହାନ୍ତି। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ତାଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ। ନାରୀ ଆଉ ପୁରୁଷ ଦୁଇ ଜଣ ଯାକ ପରସ୍ପର ସହିତ ପରିପୂରକ, ସମସ୍ତେ ସମାନ। ତେଣୁକରି ଆଜି କନ୍ୟା ଭ୍ରୂଣ ହତ୍ୟା କ'ଣ ପାଇଁ ହେଉଛି? ଏଇ ସମାଜର ଲୋକମାନେ ହିଁ ସେ ଚିନ୍ତାଧାରା ନେଇ ବଢ଼ୁଛନ୍ତି ବୋଲି ନାରୀ ଛୋଟବେଳେ ଭ୍ରୂଣ ହତ୍ୟା ହେଉଛି, ନହେଲେ ଭ୍ରୂଣ ହତ୍ୟା ହୋଇପାରନ୍ତାନି। ବର୍ତ୍ତମାନ ସମାଜରେ ସମସ୍ତେ କହୁଛନ୍ତି ନାରୀ ପୁରୁଷ ସମାନ, କିନ୍ତୁ ତଥାପି ବି କିଛି ଲୋକ ନାରୀମାନଙ୍କୁ ସେ ଦୃଷ୍ଟିରେ ଦେଖିପାରୁନାହାନ୍ତି। ନାରୀମାନେ କେବଳ ଘରେ ରହିବେ, ରୋଷେଇବାସ କରିବେ, ଘର ଛୁଆ ସମ୍ଭାଳିବେ, ଘରର କାମ କରିବେ। କିନ୍ତୁ ପୁରୁଷମାନେ ଭାବୁଛନ୍ତି ଆମେମାନେ ଯିବୁ ବାହାରକୁ, ଆମେମାନେ ଯାହା କରିବୁ, ସବୁମାନେ ଆମ ଉପରେ ସବୁବେଳେ ନାରୀମାନେ ଡିପେଣ୍ଡେଣ୍ଟ ହେଇକି ରହିବେ। କିନ୍ତୁ ବର୍ତ୍ତମାନ ସମାଜ ବଦଳିଲାଣି, ନାରୀମାନେ ବି ଇଣ୍ଡିପେଣ୍ଡେଣ୍ଟ ହେଲେଣି, ନାରୀମାନେ ସେଲ୍ଫ କନଫିଡେନ୍ସ ହେଲେଣି। ନାରୀମାନଙ୍କୁ ସମସ୍ତେ ରେସପେକ୍ଟ କରନ୍ତୁ। ନାରୀମାନେ ଏବେ ବି, ଆପଣମାନେ ତ ସବୁ ନାରୀମାନଙ୍କ ବିଷୟରେ ଜାଣିଥିବେ, ନାରୀମାନେ ଆଜିକାଲି ନାରୀମାନେ କ'ଣ ସବୁ କଲେଣି, ଝିଅମାନେ ଯାଇକି କେଉଁଠି ପହଞ୍ଚିଲେଣି, ମହାକାଶରେ ବି ପହଞ୍ଚିଲେଣି, ସବୁ କିଛି କରିପାରୁଛନ୍ତି। ପୁରୁଷ ଯାହା କରିପାରୁଛି ତାଠୁ ଅଧିକ ନାରୀ କରିପାରୁଛି। ତେଣୁକରି ନାରୀମାନେ କ'ଣ ପାଇଁ ନୀଚ ଦୃଷ୍ଟିରେ ନାରୀମାନଙ୍କୁ ଦେଖାଯିବ? ନାରୀମାନଙ୍କୁ କ'ଣ ପାଇଁ ସେମାନଙ୍କୁ ଅବହେଳିତ କରାଯିବ? କ'ଣ ପାଇଁ କନ୍ୟା ଭ୍ରୂଣ ହତ୍ୟା ହେବ? କ'ଣ ପାଇଁ ଗୋଟେ ଝିଅକୁ ସବୁବେଳେ ବୋଝ ବୋଲି କୁହାଯିବ? କାହିଁକି? ୟାର ଉତ୍ତର ଆଜି ପର୍ଯ୍ୟନ୍ତ କ'ଣ ସମାଜ ଦେଇପାରିଛି ନା କିଏ ଦେଇପାରିଛି? କେହି ଦେଇପାରିନାହାନ୍ତି। ତେଣୁ କ'ଣ ପାଇଁ ଏମିତି, କ'ଣ ପାଇଁ ସେମାନଙ୍କୁ ଖରାପ ଦୃଷ୍ଟିରେ ଦେଖାଯିବ? ସେମାନେ କ'ଣ ସତରେ ବୋଝ? ଯେତେବେଳେ ଝିଅଟିଏ ଜନ୍ମ ହେଉଛି, ତାକୁ ସମସ୍ତେ ବୋଝ ବୋଲି ଭାବୁଛନ୍ତି। ସେଇ ଝିଅ କେହି ଭାବୁନାହାନ୍ତି ଯେ ସେଇ ଝିଅଟି ଦିନେ ଦିନେ ବଡ଼ ହେଇକି ସେଇ ଝିଅ ଗୋଟେ ଭଉଣୀ ହେବ, ଗୋଟେ ମା ହେବ, ଗୋଟେ ଜେଜେମା ହେବ, ଗୋଟେ ସ୍ତ୍ରୀ ହେବ, ଗୋଟେ ଭାଉଜ ହେବ। ତ ସେ କଥାକୁ କେହି ଚିନ୍ତା ନ କରିକି ଝିଅଟିଏ ଯେତେବେଳେ ଜନ୍ମ ହେଉଛି, ମନ ଦୁଃଖରେ କିଏ ତାକୁ ଫୋପାଡ଼ି ଦେଉଛି। ଆଜିକାଲି ଏତେ ନୃଶଂସ, ମା ମାନେ ବି ଏତେ ନୃଶଂସ ହେଇଗଲାଣି ଯେ ବି ଝିଅଟିଏ ହେଲେ ଗୋଟେ ଗୋଟେ ମା ବି ସେମାନେ ଝିଅ ବୋଲି କହିକି ତାକୁ ନଷ୍ଟ କରିଦେଉଛନ୍ତି କି ଫିଙ୍ଗି ଦେଉଛନ୍ତି। କାହିଁକି ଆଜିର ସମାଜ ଏତେ କଳୁଷିତ କ'ଣ ପାଇଁ? କ'ଣ ପାଇଁ ଚିନ୍ତାଧାରା ବଦଳି ପାରିବନି? କ'ଣ ଆମେମାନେ ଚାହିଁଲେ ଆମ ସମାଜକୁ ବଦଳାଇ ପାରିବାନି? ଆଜିର ଯୁବପିଢ଼ି ହେଉଛି ଦେଶର ଭବିଷ୍ୟତ। ତ ଯୁବପିଢ଼ି ଚାହିଁଲେ ନିଶ୍ଚିତ ଭାବରେ ଦେଶ ବଦଳିବ। ଦେଶ ବଦଳିବା ସହିତ ସମ୍ପର୍କ ପ୍ରଥମତଃ ଲୋକମାନଙ୍କର ଚିନ୍ତାଧାରା। ଯେଉଁଦିନ ଏଇ ଲୋକମାନଙ୍କର ଚିନ୍ତାଧାରା ବଦଳିବ, ସେଦିନ ଆମର ସମାଜ ବଦଳିଯିବ। ତ ଲୋକ ଜନ୍ମ ହେବ, ତାକୁ ନେଇକି କେତେ ସ୍ୱପ୍ନ। ଛୁଆଟିଏ ଜନ୍ମ ହେଉଛି, ତାକୁ ନେଇକି ବାପା ମା କେତେ ସ୍ୱପ୍ନ ଦେଖିଥାନ୍ତି, ପରିବାର ଲୋକ କେତେ ସ୍ୱପ୍ନ ଦେଖିଥାନ୍ତି। ହେଲେ ଯେତେବେଳେ ସେ ସ୍କୁଲକୁ ଆମେ ତାକୁ ଛାଡ଼ୁଛନ୍ତି, କେଉଁଠିକି ଛାଡ଼ିମୁ, କେମିତି ଛାଡ଼ିମୁ, କେମିତି ଯିବ, ସେ ଚିନ୍ତାରେ ଆମର ଦିନ ରାତି କଟିଯାଉଛି। ଆଜିର ଏଇ ଲୋକମାନଙ୍କ ପାଇଁ, ଲୋକମାନେ ଯେଉଁଦିନ ବଦଳିବେ, ଆମ ସମାଜ ସେଦିନ ବଦଳିବ। କ'ଣ ପାଇଁ ଆମେ ଝିଅଟିଏକୁ ବାହାରକୁ ଛାଡ଼ିଲା ବେଳେ ଚିନ୍ତାରେ ପଡ଼ୁଛୁ? କାହିଁ ପୁଅଟିଏ ବାହାରକୁ ଗଲାବେଳେ ଆମେ ସେତେ ଚିନ୍ତା କରୁନୁ? କ'ଣ ପାଇଁ? ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ତ ମହିଳା ଦିବସରେ ଖାଲି ଷ୍ଟାଟସ୍ ଦେଇଦେଲେ ହେଇଯିବନି। ତ ମହିଳା ଦିବସରେ ସମସ୍ତଙ୍କ ଚିନ୍ତାଧାରା କେମିତି ବଦଳିବ, ସମସ୍ତେ ଆମେ କେମିତି ନାରୀ ପୁରୁଷକୁ ସମାନ ଦୃଷ୍ଟିରେ ଦେଖିପାରିବା? ରାତିରେ କ'ଣ ପାଇଁ ଝିଅଟିଏ ଏକୁଟିଆ ବୁଲି ପାରୁନି? ଏଇ ସମାଜ ପାଇଁ, ଏଇ ଲୋକମାନଙ୍କ ପାଇଁ। ଏଇ ଲୋକମାନେ ତାକୁ ରାକ୍ଷସ ଆଖିରେ ଚାହିଁ ବସିଛନ୍ତି, କେତେବେଳେ ଖାଇଯିବେ, କେତେବେଳେ ତାକୁ ଧ୍ୱଂସ ବିଧ୍ୱଂସ କରିକି ଖଣ୍ଡ ଖଣ୍ଡରେ ପରିଣତ କରିଦେବେ, ରକ୍ତ ବିଦାରିତ କରିଦେବେ। ଏଇ ଲୋକମାନଙ୍କ ପାଇଁ ହିଁ ଆମ ସମାଜ ବଦଳି ପାରୁନି। ଛୁଆଠୁ ଆରମ୍ଭ କରିକି 2-3 ବର୍ଷର ଛୁଆଙ୍କୁ, ଗୋଟେ ଗୋଟେ ଛୋଟ ଝିଅଙ୍କୁ ବି ସେମାନେ ଛାଡ଼ିବାକୁ ଛାଡ଼ୁନାହାନ୍ତି। କ'ଣ ଅଛି ସେମାନଙ୍କ ପାଖରେ? ଏଇ ମାସୁମ ଚେହେରା ଭିତରେ କ'ଣ ଲୁଚିକି ରହିଛି? ସେଇ ମାସୁମ ଚେହେରାଟା ଖନି ଖନି ହେଇ କଥା କହୁଥିବ, ମା ବି ଭଲସେ ଡାକିନଥିବ ସେ, ତାକୁ ବି ଲୋକମାନେ ଛାଡ଼ୁନାହାନ୍ତି, ତାକୁ ବି ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି। କ'ଣ ପାଇଁ? ତ ମୋର ସମାଜକୁ ଏତିକି ଅନୁରୋଧ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଇଜ୍ଜତ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟା ଦୟାକରିକି କରନ୍ତୁ ନାହିଁ। ଆଉ ଗୋଟେ ଲୋକଙ୍କ ମନରେ ଭାବନା ଆସୁଛି, ଆମେ ଝିଅଟିଏ ବିଦା କରିମୁ, ବାହାଘର କରିମୁ, ମାନେ ତାକୁ ଯୌତୁକ ଦମୁ, ଏଟା ଦମୁ, ସେଟା ଦମୁ, ସେ ଶାଶୁଘର ନେଇକି ଯିବ। ତ ସେମିତି କ'ଣ ପାଇଁ? ସେ ତ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘର ଯାଉଛି। ଯେମିତି କହନ୍ତି ଗୋଟେ ଝିଅ ଦୁଇ କୂଳକୁ ହିତା, ତ ସିଏ ଏ ଘର ଛାଡ଼ିକି ସେ ଘରକୁ ଯାଉଛି, ସେ ଘରକୁ କ'ଣ ଯୌତୁକ ନେବା ନିହାତି ଜରୁରୀ ନା? ଏ ଜିନିଷ ସେ ଜିନିଷକୁ ଯୌତୁକ ଆକାରରେ ଦିଆଯାଉଛି କ'ଣ ପାଇଁ?
ସାଧାରଣତଃ ଏଇ ଯୌତୁକ ପାଇଁ ଲୋକମାନଙ୍କର ଏତେ ନୀଚ ଚିନ୍ତାଧାରା ଯେ କେତେ ଝିଅଙ୍କୁ ସେମାନେ ମାରି ଦେଉଛନ୍ତି। ତୁ ଆଜି ଏଟା ଆଣିନୁ, ତାପରେ ଅତ୍ୟାଚାର କରାଯାଉଛି, ତୁ ସେ ବାପ ଘରୁ ସେଟା ଆଣ, ଏଟା ଆଣ, ସେମିତି କହିକି ତାଙ୍କୁ ଅତ୍ୟାଚାର କରାଯାଉଛି, ତାଙ୍କୁ କଷ୍ଟ ଦିଆଯାଉଛି, ତାଙ୍କୁ ନିର୍ଯାତନା ଦିଆଯାଉଛି, ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଦିଆଯାଉଛି, ଯାହାଦ୍ୱାରା କି ସେମାନେ ନ ସହିପାରିକି କିଛି ଝିଅ ନିଜକୁ ଆତ୍ମହତ୍ୟା କରୁଛନ୍ତି ଓ କେତେ ଜଣଙ୍କୁ ତାଙ୍କୁ ମାରି ଦିଆଯାଉଛି, ଯାହାର ନାଁ ହେଉଛି ଆତ୍ମହତ୍ୟା। ସେ ଆତ୍ମହତ୍ୟା କରିଦେଇଛି, ଏହା କରୁଥିଲା, ସେୟା କରୁଥିଲା। ତ କ'ଣ ପାଇଁ ଏ ଯୌତୁକ ପ୍ରଥା କ'ଣ ଆମ ସମାଜରୁ କେବେ ଉଠିପାରିବନି? ଆମେମାନେ ଚାହିଁଲେ ନିଶ୍ଚିତ ଭାବରେ ଯୌତୁକ ପ୍ରଥା ଉଠିପାରିବ। ଆଜି ମୋର ଏଇ ସମାଜବାସୀଙ୍କୁ ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ଏତିକି ଅନୁରୋଧ, କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଗୋଟେ ଝିଅକୁ ବା ନାରୀକୁ ସେତିକି ସମ୍ମାନ ଦିଅନ୍ତୁ। ସମସ୍ତଙ୍କୁ ମା, ଭଉଣୀ ସେଇ ଦୃଷ୍ଟିରେ ଦେଖନ୍ତୁ, କାହାକୁ ଖରାପ ଦୃଷ୍ଟିରେ ଦେଖନ୍ତୁନି। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁକରି ଆପଣମାନେ ଏତେ ବି କଳୁଷିତ ହେଇଯାଆନ୍ତୁନି, ଏ ସମାଜକୁ ଆପଣଙ୍କ ପାଇଁ ଏତେ ବି କଳୁଷିତ କରିଦିଅନ୍ତୁନି, ଯେଉଁଥିପାଇଁ ସବୁ ବାପା ମା ମାନେ ଚିନ୍ତାରେ ପଡ଼ିଯିବେ ଯେ ଗୋଟେ ଝିଅକୁ ଆମେ ଛାଡ଼ୁଛୁ ବାହାରକୁ, କେତେ କେମିତି ସେ ଥିବ, କେଉଁଠି ଥିବ, କ'ଣ କରୁଥିବ। ଝିଅ ପୁଅ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କୁ ସମ୍ମାନର ସହିତ, ଇଜ୍ଜତର ସହିତ ବଞ୍ଚିବାକୁ ଦିଅନ୍ତୁ, ତାଙ୍କୁ ସ୍ୱାଧୀନ ହେବାକୁ ଦିଅନ୍ତୁ। କାହିଁକି ତାକୁ ପରାଧୀନ କରୁଛନ୍ତି? କାହିଁକି ତାଙ୍କୁ ଜୋର ଜବରଦସ୍ତ ଘରେ ବାନ୍ଧିକି ରଖୁଛନ୍ତି? ମୁଣ୍ଡରେ ଓଢ଼ଣା ଟାଣିକି ଘରେ ବୋହୂଟିଏ ଆସିଲେ ତାକୁ କହୁଛନ୍ତି, ତୁ ଘର ଭିତରେ ଓଢ଼ଣା ଟାଣିକି ବସିବୁ, ଚାକିରି କରିପାରିବୁନି। କିଛି ଲୋକ ଅଛନ୍ତି, କିନ୍ତୁ କିଛି ଲୋକ ଛାଡ଼ିଲେଣି, ସମାଜ ବଦଳିଲାଣି, କିନ୍ତୁ ସମସ୍ତେ ବଦଳି ପାରୁନାହାନ୍ତି। କ'ଣ ପାଇଁ? ମୋର ଏତିକି ଅନୁରୋଧ, ସମସ୍ତେ ବଦଳନ୍ତୁ, ନିଜର ଚିନ୍ତାଧାରାକୁ ବଦଳାନ୍ତୁ। ହଁ, ଆମେମାନେ ବଦଳିଲେ, ଆମମାନଙ୍କର ଚିନ୍ତାଧାରା ବଦଳିଲେ ନିଶ୍ଚିତ ଭାବରେ ସମାଜ ବଦଳିବ ଏବଂ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଅବହେଳା ତାହାର ମଧ୍ୟ ନିଶେଷ ହେବ, ତାର ମଧ୍ୟ ଅବସାନ ଘଟିବ। ତେଣୁକରି ସମସ୍ତଙ୍କୁ ମୋର ଆଜି ଏତିକି ଅନୁରୋଧ, ଆପଣମାନେ ସମସ୍ତେ ନିଜକୁ ବଦଳାନ୍ତୁ, ଅନ୍ୟମାନେ କେମିତି ବଦଳିବେ ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ନାରୀମାନଙ୍କୁ ଆଜିର ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀମାନଙ୍କୁ ନେଇକି କ'ଣ ଚିନ୍ତାଧାରା, କ'ଣ ଆପଣଙ୍କର ମେସେଜ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ ବାଏ।